ପକ୍ଷୀ ହସ୍ତରେ ଗୋଟେ ପତ୍ର ଲେଖି ପଠାଇଛନ୍ତି ଦାସ ରାଜାଙ୍କର ପତ୍ନୀ। ପତ୍ରଟି ଧରି ପକ୍ଷୀ ଗଲା, ରଜାଙ୍କ ନିକଟରେ ପହଞ୍ଚି ଯାଇଛି। ଇଏ ସମୟରେ କ'ଣ ହେଲା ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସତ୍ୟାବତୀଙ୍କର ଜନ୍ମ ବୃତ୍ତାନ୍ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ। ଓଲା ଇଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ନେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଓଲାରେ ପୁରାଣ ହେଲା ସମୁଦ୍ର।
ଓ
ଯେତେବେଳେ ପୁରାଣ ଲେଖା ହୁଏ, ଭାଗବତ ପଢ଼ିଛୁ? ଭାଗବତର ଶେଷରେ ବ୍ୟାସ ମହାମୁନି କ'ଣ ଲେଖିଛନ୍ତି?
କ'ଣ ଲେଖିଛନ୍ତି?
ଗୋଟେ ଅଧ୍ୟାୟ ପ୍ରଥମରୁ ଯଦି ପ୍ରଥମ ଅଧ୍ୟାୟ ସରିଲା, ସେ ଅଧ୍ୟାୟର ଶେଷରେ କ'ଣ ଲେଖିଛନ୍ତି ଜାଣିଛୁ?
କ'ଣ?
ଭୀମସ୍ୱାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦୁ ସୁଧମ ସୁନ୍ଦମା ମମ ଦୋଷ ନ ବିଦ୍ୟତେ। ଭୀମ ଭଳିଆ ଲୋକ ପ୍ରଥମ ଯୁଦ୍ଧରେ ରଣଭଙ୍ଗ ଛତ୍ରଭଙ୍ଗ ଦେଇକିରି ପଳାଉଛି ପ୍ରଥମ ଯୁଦ୍ଧରେ ଭୀମ।
ହାରେ
ଭୀମସ୍ୱାପି ରଣଭଙ୍ଗ ମୁନିରପି ମତି ଭ୍ରମ। ମୁନିମାନେ ଯେତେବେଳେ ଲେଖନ୍ତି, ଗାଇବା ଲୋକ ଗାଇବା ସମୟରେ ମୋର ତାର ସବୁବେଳେ ମସ୍ତକ ଠିକରେ କାମ କରେନି, ବାହାରୁ ବାହାରୁ ପାଟିରେ ଟିକେ ଏପଟ ସେପଟ ପଦ ମଧ୍ୟ ହେଇପାରେ।
ରହିବନି, ହେଇପାରେ।
ଓଲାରେ ପୁରାଣ ଦିଟା ଅର୍ଥରେ ଯାଉଛି।
ଓ ଆଚ୍ଛା ଆଚ୍ଛା।
ଦେଖେ, ମୁଁ ଗୋଟେ କହୁଛି ଗୋଟେ ପୁରାଣ, ଗୋଟେ ପ୍ରକାର ପୁରାଣ ଇଏ।
ଗୋଟେ ପ୍ରକାର।
ଆଉ ଗୋଟେ ପୁରାଣ ସେ ମହାଭାରତ। ସବୁ ଯାକ ପୁରାଣ ନାଁ କହିଲେ ତ ଲୋକ ଦେଖିଦେବେ ଯାଇକିରି, ନାଁ କହିବାକୁ ହବନି।
ଆଚ୍ଛା।
ସବୁ ଯାକ କଥା ଖୋଲିକିରି କହିଲେ ହବ କିରେ?
ନା।
ଓଲା ଆଉ ଗୋଟେ ପୁରାଣ କ'ଣ କହିଲା?
ଓ କ'ଣ?
ନା ରାଜା ବାବୁରେ ମୃଗୟାରେ ବୁଲୁଛନ୍ତି, ମୃଗ ମୃଗୁଣୀଙ୍କର ଯେ ପ୍ରୀତିକୁ ଦେଖନ୍ତି। ସେତେବେଳେ ବ୍ରହ୍ମ ସ୍ୱଳିତ ହୋଇଲା, ସେ ବ୍ରହ୍ମଙ୍ଗୁରେ ରାଜା ଦନାରେ ରଖିଲା, ସେ ବ୍ରହ୍ମଙ୍ଗୁରେ ରାଜା ଦନାରେ ରଖିଲା। ମାମା, କେତେ ସୁନ୍ଦର ବିଷୟବସ୍ତୁ ମା।
ହଁ। ହଁ ଦୂତା।
ମୃଗ ମୃଗୁଣୀ କ୍ରୀଡ଼ା କରିବା ସମୟରେ ରାଜାଙ୍କର ରେତ ସ୍ଖଳିତ ହେଲା, ସେ ରେତଟାକୁ ଦୂତ ହସ୍ତରେ ପଠେଇଦେଲେ। ଗୋଟେ ପୁରାଣ କହିଲା ଇଏ, କିନ୍ତୁ ଗୋଟେ ରାସ୍ତାରେ ଆମେ ଯାଉଛୁ। ପକ୍ଷୀ ଗଲା, ଦାସରାଜାଙ୍କୁ ପତ୍ରଟି ଦେଇଦେଇଛି ରାଣୀଙ୍କର। ରାଜା ପତ୍ର ପାଠ କରିବା ସମୟରେ ହୋଇଛି କ'ଣରେ?
କ'ଣ ହୋଇଛି?
ଦୈବର କୃତ୍ୟ, ଦୈବର ସବୁ ଘଟସୂତ୍ର।
ଠିକ ଠିକ।
ମଣିଷ ହାତରେ କିଛି ନାହିଁ। ଯୋଉଟା ଯେତେବେଳେ ହବାକୁ ଥିବ ସବୁ ଯାକ ଖଞ୍ଜ ଉପରେ ହେଇଯିବ।
କିଛି ନାହିଁ। ସେଟା ନିଶ୍ଚୟ ହବ। ଆଉ
ଓଲା ପତ୍ର ପାଠ କରିବା ସମୟରେ ରାଜା କ'ଣ ଦେଖିଲେ?
ଓ କ'ଣ ଦେଖିଲେ?
ନା ଏ ସମୟ ମୃଗ ମୃଗୁଣୀଙ୍କ କ୍ରୀଡ଼ା, ମୃଗ ମୃଗୁଣୀ ଏ ସମୟ କ୍ରୀଡ଼ା କରୁଥିଲେ। ସେତେବେଳେ ରାଜା ନେତ୍ରରେ ଦେଖିଲେ, ସେତେବେଳେ ରାଜା ନେତ୍ରରେ ଦେଖିଲେ। ଓଲା ମୃଗ ମୃଗୁଣୀ କ୍ରୀଡ଼ା ଦେଖିବା ପରେ ରାଜାଙ୍କୁ କାମ ବାଧା ଆସିଲା, କାମ ପୀଡ଼ିତ ହେଲା।
ଓ ଆସିଲା। ଆଚ୍ଛା।
ହେଲା ବେଳେ କ'ଣ ହେଇଛି?
କ'ଣ ହୋଇଛି?
ନା ବ୍ରହ୍ମସ୍ଖଳିତ ହେଲା।
ଆଚ୍ଛା ଆଚ୍ଛା।
ସେ ବ୍ରହ୍ମଟିକୁ ଶିଆଳି ପତ୍ର ଦନା କରି ସେଠି ରଖିଦେଲେ।
ତଳେ ପଡ଼ିଲେ ମହାଦୋଷ ହବ।
ହେଲେ ସେଟା ପଠେଇବାର ଅଛି, ପତ୍ରଟାକୁ ପଢ଼ି ଦେଇଛନ୍ତି ଆଗରୁ।
ଆଚ୍ଛା ଆଚ୍ଛା।
ଯୋଉ ପକ୍ଷୀ ଆସିଥିଲା ତାର ନାମ ହେଲା ଶ୍ଵେନ ପକ୍ଷୀ, ବୁଝିଲୁ?
ଆଚ୍ଛା।
ସେ ଶ୍ଵେନ ପକ୍ଷୀ ପତ୍ର ଦନା କରି ସେଇ ପତ୍ର ଦନାଟି ସେ ଶ୍ଵେନ ପକ୍ଷୀ ହସ୍ତରେ ଦାସ ରାଜା ପଠେଇଲେ। ସୁଦସ୍ଥାନ କରିଥିବା ରାଣୀ ଜଗି ବସିଛନ୍ତି, କ'ଣ ଉତ୍ତର ଧରି ଆସୁଛି ପକ୍ଷୀ। ଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଦୈବର କୃତ୍ୟ। ଆରେ ଏହିପରି ସ୍ୱର୍ଣ୍ଣ ପକ୍ଷୀ ଦେଖି ନେବା ବେଳେ ଆଉ ଏକ ସ୍ୱର୍ଣ୍ଣ ପକ୍ଷୀ ତାକୁ ଦେଖିଦେଲେ ସୁଜନେ, ତାକୁ ଦେଖିଦେଲେ।
ରେ ଗୋଟେ ପକ୍ଷୀ ଯଦି କ'ଣ ଧରିକିରି ଯାଉଥିବ, ଆଉ ଗୋଟେ ପକ୍ଷୀ ଯଦି ଦେଖିଲା ବେଲେ ସିଏ ଛାପ ଦବ।
ଓ। ଆଉ
ଗୋଟେ ପୁରାଣ କହିଲା ଦୂତ ହସ୍ତରେ ରାଜା ପଠଉଥିଲେ, ସେଟା କୁଆଡ଼େ ଚିଲ ଝାମ୍ପିକିରି ଧରି ପଡ଼ିଲା, ସ୍ୱର୍ଣ୍ଣ ପକ୍ଷୀ ଝାମ୍ପିକି ଧରି ପଡ଼ିଲା।
ଦଉଥିଲେ। ହଁ।
ଉଲାରେ ଆକୁ ଯଦି ଆମେ ଉଚିତ ମାର୍ଗରେ ଚିନ୍ତା କରିବା, ଦୂତ କ'ଣ ଧରିକିରି ଏମିତି ଖୋଲିକି ଦେଖିକି ଧରି ଯାଉଥିଲା?
ଓ। ନାଇଁ ତ, ପୁଡ଼ା ବାନ୍ଧି ଦେଇକି ଧରି ଯାଉଥିଲେ।
ସେ ପୋଡ଼ାଟା କ'ଣ ଏମିତି ଲୁଚେଇକି ନେଇ ପାରୁନଥିଲେ, ହାତରେ ଧରି ଯାଉଥିଲା, ଗୋଟେ ସ୍ୱର୍ଣ୍ଣ ପକ୍ଷୀ ଆଇ ତାପରେ ଝାମ୍ପି ଲାଗିଲା ନାହିଁ।
ଆଉ
ଗୋଟେ ପକ୍ଷୀ ଧରିଯିବା ସମୟରେ ଅନ୍ୟ ପକ୍ଷୀର ଶିକାର ହେଲା। ସିଏ ଯେତେବେଳେ ଗାବୁକିନା ଯାଇକିରି ଖୁମ୍ପି ଦେଇଛି, କ'ଣ ହେଲା ଜାଣିଛୁ?
ହଁ, ଇଏ ଦାବୁକିନା ଛାଡ଼ି ଦେଇଥିବ।
ଆରେ ସେହିରେ ତ ପୁଣି ବାବୁ ଜଳରେ ପଡ଼ିଲା।
ଆଚ୍ଛା।
ସେଟାକୁ ସେ ରେତଟା ଜଳରେ ପଡ଼ିଲା,
ଓ, ତାଙ୍କେ ଯେତେବେଳେ ଝାମ୍ପ ଝୁମ୍ପି ହେଇଗଲେ।
ସେ ତଳେ ପଡ଼ିଗଲା।
ହଁ।
ଆଚ୍ଛା ଆଚ୍ଛା।
ସେଟାକୁ କିଏ ଭକ୍ଷଣ କଲା ରେ?
କିଏ?
ସେଠି ସେହି ରେତକୁ ଯେ ଏକ ମୀନ ଭକ୍ଷିଲା ସୁଜନେ, ମୀନ ଯେ ଭକ୍ଷିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଟା ପଡ଼ିଲା ଜଳ ମଧ୍ୟରେ, ତାକୁ ମୀନ ପାନ କଲା।
ହଁ। ଆଚ୍ଛା ଆଚ୍ଛା।
ହଁ।
ଦେଖିଲୁ ଦୈବର କୃତ୍ୟ, କାହା ପାଇଁ ଯାଉଥିଲା, କାହା ପାଇଁ ତିଆରି ହେଇଥିଲା, କିଏ ଖାଇଲା।
ହଁ।
ରୋହି ମାଛ ଖାଇ ଦେଇଛି।
ହଁ, ହେଲେ ଉଲାରେ ସେ ଯୋଉ ମୀନଟା କିଏ ନା ରୋହି ମୀନ ତାକୁ ଭକ୍ଷଣ କଲା।
ଓ। କିଏ? ଆଚ୍ଛା ଆଚ୍ଛା।
ଭକ୍ଷଣ କରିବା ପରେ କ'ଣ ହେଲା?
କ'ଣ ହୋଇଛି?
ଆରେ ଦିନ ଦିନ ତାର ପୁଣି ଗର୍ଭ ଯେ ବଢିଲା,
ସେ ମାଛର।
ଆଚ୍ଛା।
ମାଛର ଗର୍ଭଟା ବଢିଲା।
ଆଚ୍ଛା ଆଚ୍ଛା।
ଗର୍ଭ ବଢିଲା ପରେ କ'ଣ ହେଲା ରେ?
କ'ଣ ହୋଇଛି?
କଣ ହେଲା?
ଆରେ ଉଲା, ମାଛ କେତେ ଦିନରେ ତାର ସନ୍ତାନ ଜନ୍ମ କରେ ଜାଣିଛୁ?
ଓ। କେତେ ଦିନ?
ତୁ ଜାଣିଛୁ କି?
ନା।
ଜାଣିନୁ? 3 ମାସ।
3 ମାସ।
3 ମାସରେ ସିଏ ଗର୍ଭୋଦୟ କରିଦେବ।
ଆଚ୍ଛା ଆଚ୍ଛା।
ହେଲେ ଉଲା, ସେଠି 3 ମାସ ପରେ ଏକ ସନ୍ତାନ ଜନ୍ମିଲା।
ଓ।
କିନ୍ ଜନ୍ମିଲା?
କେମିତି?
ସେ ମାଛଟା କିଏ?
ସେ ମାଛଟା ସତେ କିଏ?
ସେଠି କୁଆଡ଼େ ଆଇଲା?
ସିଏ କାହିଁକି ତାକୁ ଖାଇଲା?
ଆରେ ଓଲା,
ଓ।
ପାଟି କରି କରି ତୋର ବୁଡ଼ିଗଲା ଭେଳା,
ହଁ।
କି କରିବି କି କରିବି ଭାବୁଛୁ ରେ ଓଲା ଧନ ମାଳିରେ।
ଆଚ୍ଛା।
ଆରେ ଧନ, ଏବେ ହୋଇଛି କ'ଣ?
କଣ ନ ହେଇଛି କହୁନୁ?
ଯେତେବେଳେ ଜଳ ମଧ୍ୟରେ ପଡ଼ିଗଲା, ଦାସରାଜାଙ୍କର ବ୍ରହ୍ମ
ଆଚ୍ଛା ଆଚ୍ଛା।
ପାନ କରିଛି, ମୀନ ରହିଗଲା ମୀନର ଗର୍ଭରେ। ସେ ଦାସରାଜାଙ୍କର ବ୍ରହ୍ମର ବିନ୍ଦୁ ଗର୍ଭବତୀ ହେଇଗଲା ମୀନ।
ଆଚ୍ଛା ଆଚ୍ଛା।
କ'ଣ ହେଲା ତାପରେ ରେ?
ସେ ମାଛଟା କିଏ?
ଏ ମାଛଟା କିଏ? କାହିଁକି ମାଛ ରୂପରେ ଥିଲା?
ଆଚ୍ଛା ଆଚ୍ଛା।
ଏ ମାଛଟା କିଏ? କାହିଁକି ଆଜି ଇଏ ଅଛି ଏ ଜଳ ଭିତରେ ମୀନ ରୂପରେ?
ଜଳ ଭିତରେ। ଆଚ୍ଛା ଆଚ୍ଛା।
ଉଲାରେ ଦିନକର ଘଟଣା କ'ଣ ହେଇଛି?
ଓ। କ'ଣ? କ'ଣ ହୋଇଛି?
ଆରେ ଦେବ ସଭାରେ ଲାଗିବାର ବେଳେ, ଦେବ ସଭାରେ ଲାଗିବାର ବେଳେ
ହଉ ହଉ।
ମେନକା ବୋଲି ଏକ ଅପସରୀ ଥିଲେ।
ଠିକ।
ମେନକା ବୋଲି ଏକ ଅପସରୀ ଥିଲେ, ଅତି ସୁନ୍ଦର ଭାବରେ ସେ ନୃତ୍ୟ କରିଲେ। ଅତି ସୁନ୍ଦର ଭାବରେ ମେନକା ନୃତ୍ୟ କରିଲେ।